ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ ଓଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଉ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣଙ୍କ ମନ ଥିବ ନଥିବ, ଯେ ଫେକ୍ କଲ୍ କେମିତି କରିବେ ଆଉ ଭଏସ୍ ଚେଞ୍ଜ କରି କେମିତି କଲ୍ କରିବେ। ତ ଫେକ୍ କଲ୍ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଗୋଟେ କହିଥିଲି। ତ ସେ ଆପ୍ଲିକେସନ୍ରେ ଆପଣଙ୍କୁ ମାତ୍ର 60 କ୍ରେଡ଼ିଟ୍ ମିଳୁଥିଲା, ମାନେ ଟାଣି ଘୋଷାରିକି ମାନେ 10-15 ସେକେଣ୍ଡ କଲ୍ କରୁଥିଲେ, ତାପରେ କ୍ରେଡ଼ିଟ୍ କିଣିବା ପାଇଁ କହୁଥିଲା। ତ ମୁଁ ଆଜି ଗୋଟେ ଏମିତି ଟ୍ରିକ୍ସ ନେଇ ଆସିଛି ଯେ ସେଇ ଆପ୍ଲିକେସନ୍ ଦ୍ୱାରା ଆପଣ କେମିତି ଅନଲିମିଟେଡ଼ ଫ୍ରି କଲ୍ ଆଉ ଭଏସ୍ ଚେଞ୍ଜ କଲ୍ କରେଇ ପାରିବେ ଆଉ କରିପାରିବ ମଧ୍ୟ। ତ ଚାଲନ୍ତୁ, ଏ ଟ୍ରିକ୍ସ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଓଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କେବଳ ସେଇ ଟ୍ରିକ୍ସଟା କହିବି ଯେ କେମିତି ଅନଲିମିଟେଡ଼ ଫ୍ରି କଲ୍ କାହାରିକି ବି ଆପଣ ଇଣ୍ଟରନେଟ୍ ସାହାଯ୍ୟରେ କରିପାରିବେ, ଆଉ କିଛି କ୍ରେଡ଼ିଟ୍ ଆପଣଙ୍କୁ କିଣିବା ପାଇଁ ହେବନି କିମ୍ବା କ୍ରେଡ଼ିଟ୍ କିଛି ଇନକମ୍ କରିବା ପାଇଁ ହେବନି। ତ ବିଲକୁଲ ଫ୍ରିରେ ଆପଣ କରିପାରିବେ। ତ କିଛି ଷ୍ଟେପ୍ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ବିଲକୁଲ କହିଦେବି। ତ ହଁ, ଫ୍ରିରେ ପାଇବା ପାଇଁ ହେଲେ ତ କିଛି କଷ୍ଟ ତ କରିବା ପାଇଁ ପଡ଼ିବ। ତ ସେ କଷ୍ଟ କ'ଣ, ମୁଁ ଏ ଭିଡ଼ିଓରେ ଫୁଲ୍ କହିଦେବି। ତ ଯେତେବେଳେ ଆମେ ପ୍ଲେ ଷ୍ଟୋର୍ ସର୍ଚ୍ଚ କରୁଥିଲୁ ଫେକ୍ କଲ୍, ମାନେ ଫେକ୍ କଲ୍ ଆପ୍ଲିକେସନ୍, ତ ଫାଷ୍ଟ ଆପ୍ଲିକେସନ୍ଟା ବାହାରି ଆସୁଥିଲା, ବହୁତ ଥର ଡାଉନଲୋଡ଼ ସରିଲା। ଏ ଆପ୍ଲିକେସନ୍ ଆପଣଙ୍କୁ କିଣିବା ପାଇଁ ମଧ୍ୟ କହୁଥିଲେ। ଏ ଆପ୍ଲିକେସନ୍ରୁ ଆପଣ କଲ୍ କଲେ ଆପଣଙ୍କ ନମ୍ବର ବିଲକୁଲ ଦେଖାହେବନି, ଆପଣ ଯେ ନମ୍ବର ଚାହିଁବେ ସେଇ ନମ୍ବର ଦେଖାଇ ପାରିବେ ଆପଣ ଯାହାକୁ କଲ୍ କରୁଛନ୍ତି। ତ ସିମ୍ପଲ୍ ଓପନ୍ରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତ ଦେଖିପାରୁଥିବେ ମୋର କ୍ରେଡ଼ିଟ୍ ବିଲକୁଲ ସରିଯାଇଛି, ମୋର ଆଉ କ୍ରେଡ଼ିଟ୍ ନାହିଁ, ତେଣୁ କିଣିବା ପାଇଁ କହୁଛି। ତ ବହୁତ କଷ୍ଟଲି କ୍ରେଡ଼ିଟ୍ ଆର୍ 60 କ୍ରେଡ଼ିଟ୍, 22 କ୍ରେଡ଼ିଟ୍ ଏମିତି। ତ ଫାଷ୍ଟ ରେଜିଷ୍ଟର କଲେ 0.60 କ୍ରେଡ଼ିଟ୍ ଆପଣଙ୍କୁ ଫ୍ରିରେ ଦିଆଯାଏ। ତ କିଛି ସମୟ ଫ୍ରିରେ ଆପଣ କଲ୍ କରିପାରିବେ, ତାପରେ କ୍ରେଡ଼ିଟ୍ କିଣିବା ପାଇଁ କୁହେ। ତ ମୁଁ ଆପଣଙ୍କୁ ଅନଲିମିଟେଡ଼ ବାଟ କହିବି ବର୍ତ୍ତମାନ, ଆପଣ କିଛି କ୍ରେଡ଼ିଟ୍ କିଣିବା ପାଇଁ ହେବନି, କିନ୍ତୁ ଆପଣ ଟିକେ ପରିଶ୍ରମ କରି ଆପଣ ଫ୍ରିରେ କଲ୍ କରିପାରିବେ। ତ ଚାଲନ୍ତୁ, ସେ ଅନଲିମିଟେଡ଼ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ବିଲକୁଲ କହିଦେବି। ତ ପୁଣି ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ ମାରିବେ ପାରାଲାଲ ସ୍ପେସ୍। ତ ପାରାଲାଲ ସ୍ପେସ୍ ମାନେ ଆପ୍ଲିକେସନ୍ ସବୁକୁ ଡବଲ୍ ଆପ୍ଲିକେସନ୍ କରିଦିଏ, ଆର ୟୁଜ୍ ସମସ୍ତେ ଜାଣିଥିବେ। ତ ସିମ୍ପଲ୍ ପାରାଲାଲ ସ୍ପେସ୍ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ପାରାଲାଲ ସ୍ପେସ୍ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ, ଓପନ୍। ତ ଫାଷ୍ଟ ଥର ଓପନ୍ କଲେ ଆପଣଙ୍କୁ ଅଲଗା ଅଲଗା ଇଣ୍ଟରଫେସ୍ ଦେଖାବ। ମୁଁ ଅଲରେଡ଼ି ଓପନ୍ କରିଛି, ତ ମୋର କିଛି ଅଲଗା ପ୍ରକାର ଦେଖାଉଛି। ତ ପ୍ଲସ୍ ଏଡ଼୍ ଆପ୍ରେ କ୍ଲିକ୍ କରିବେ, ଏଡ଼୍ ଆପ୍ଲିକେସନ୍। ତ ଏ ଆପ୍ଲିକେସନ୍ ବହୁତ ଗୁଡ଼ିଏ ଆପ୍ଲିକେସନ୍ର କ୍ଲୋନ୍ କରେଇ ଦିଏ। ତ ଗୋଟେ ଗୋଟେ ଷ୍ଟେପ୍ ଫଲୋ କରନ୍ତୁ। ତ ସିମ୍ପଲ୍ ଆପଣ କାହାରିକି ବି ସିଲେକ୍ଟ କରିବେନି, ସିମ୍ପଲ୍ ଖୋଜିବେ ଫେକ୍ କଲ୍ଟା କେଉଁଠି ଅଛି। ତ ID changer ନାଁରେ ଥିବ, ଦେଖନ୍ତୁ ID changer. ତ ସେଇ ଆପ୍ଲିକେସନ୍ଟାକୁ ଏଡ଼୍ ଟୁ ପାରାଲାଲ ସ୍ପେସ୍ରେ କ୍ଲିକ୍ କରି ଏଡ଼୍ କରେଇ ଦେବେ। କରିଦେଲା ପରେ ତାକୁ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ତ ଦେଖିବେ, ରୁହନ୍ତୁ, ବିଲକୁଲ ନୂଆ ଭାବେ ଖୋଲିଯିବ। ତ ଦେଖିପାରୁଥିବେ ବାଲାନ୍ସ ପୁଣି 0.05 ମୋର କ୍ରେଡ଼ିଟ୍ ହେଇଯାଇଛି। ତ ରେଜିଷ୍ଟରିଂ ଲେଖୁଛି ରେଡ଼ି। ତ ପୁଣି ମୁଁ ବିଲକୁଲ ମୁଁ କୌଣସି ଇମେଜ୍ ଦେଖୁନି ଏଟା, ତ ବିଲକୁଲ ପୁରା ଲାଇଭ୍। ଆପଣ ଭାବୁଥିବେ ଇମେଜ୍କୁ ସେଟ୍ କରିଛି ଦେଖୁଛି, ତା ବିଲକୁଲ ନୁହେଁ। ଆପଣ ଟ୍ରାଏ କରନ୍ତୁ, ନିହାତି ହେବ। ତ ସିମ୍ପଲ୍ କଲର୍ ଆଇଡ଼ିରେ ଆପଣ ଆଉଥରେ ଯେ ନମ୍ବରରୁ କଲ୍ କରିବା ପାଇଁ ଚାହୁଁଛନ୍ତି 00 ଦେଖିବା ପାଇଁ 00 ଦେଖାଇ ପାରିବେ। ଆଉ ଯାହାକୁ କଲ୍ କରିବା ପାଇଁ ଚାହୁଁଛନ୍ତି ଏଠାରେ ଟୁ କଲ୍ ପାଖରେ ତା ନମ୍ବର ମାରି କଲ୍ କରେଇ ପାରିବେ। ତ କଲ୍ ମଧ୍ୟ କନେକ୍ଟ ହେବ, ବିଲକୁଲ ଆପଣଙ୍କୁ ଟେନସନ୍ ନେବାର ନାହିଁ। ତ ମୁଁ କଲ୍ କନେକ୍ଟ ମଧ୍ୟ କରି ଦେଖାଇ ଦେଉଛି। ତ ମୁଁ ଚାହୁଁଛି ତା ପାଖକୁ କଲ୍ ଯାଉ 00 ସେ ଦେଖୁ, ତାପରେ ମୁଁ ତା ନମ୍ବର ପ୍ରେସ୍ କରୁଛି। ତ ବିଲକୁଲ ତାପରେ ମୁଁ ବର୍ତ୍ତମାନ ଡାଏଲ୍ରେ କ୍ଲିକ୍ କରିବି। ଡାଏଲ୍ ଆପଣ ଦେଖିପାରୁଥିବେ ଡାଏଲ୍ କଲ୍ ମଧ୍ୟ ହେବ, ଆଉ ଟିକେ ରିଙ୍ଗ ହେବ। ରୁହନ୍ତୁ, ମୁଁ କ୍ୟାମେରା ଅନ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି କଲ୍ ଲାଗୁଛି କି ନାହିଁ। ତ ସିମ୍ପଲ୍ ଯେତେବେଳେ ଆପଣଙ୍କ ଦେଖିପାରୁଥିବେ କଲ୍ ଲାଗିଛି। ତ ଯେତେବେଳେ ପୁଣି ଏଠି 500 କ୍ରେଡ଼ିଟ୍ ଖତମ ହେଇଯାଉଛି, ମାନେ ସରିଯାଉଛି, ପୁଣି ଆପଣ ଯିବେ ସେଟିଂକୁ ଯିବେ। ତ ସେଟିଂକୁ ଯିବେ, ସେଟିଂକୁ ଗଲା ପରେ ଆପଣ ଆପଣଙ୍କ ମୋବାଇଲ ସେଟିଂରେ ଗଲା ପରେ ମୋର ସେଟିଂ ମୋର ଅଛି। ତ ଆପଣ ଆପ୍ଲିକେସନ୍ ମ୍ୟାନେଜର୍ ଖୋଜିକି ପାଇଯିବେ। ଆପ୍ଲିକେସନ୍ ମ୍ୟାନେଜର୍ ଇନଷ୍ଟଲ୍ ଅପସନ୍ ଅଛି। ତ ଭିଭୋର ଟିକେ ଅଲଗା ସେଟିଂ ଅଛି, ଆପଣଙ୍କର ଅଲଗା ସେଟିଂ ଥିବ। ଆପ୍ଲିକେସନ୍ ମ୍ୟାନେଜର୍କୁ ଯିବେ, ପାରାଲାଲ ସ୍ପେସ୍ ସେଠି ଖୋଜିବେ। ପାରାଲାଲ ସ୍ପେସ୍ ଖୋଜି ସାରିଲା ପରେ ପାରାଲାଲ ସ୍ପେସ୍ ଖୋଜିବେ। ତାକୁ ଆପଣ କ'ଣ କରିବେ, ଏଠି ଯେଉଁ ତଳେ ଥିବ ଦେଖନ୍ତୁ ଷ୍ଟୋରେଜ୍ ବା ଆପଣଙ୍କର ଅପସନ୍ ଥିବ କ୍ଲିୟର ଡାଟା, କ୍ଲିୟର ଡାଟା ମାରି କ୍ଲିୟର ଡାଟା କରିଦେବେ। ପୁଣି ଥରେ ଯେମିତି ପ୍ରୋସେସ୍ ଆଉ ଥରେ ସେ ପ୍ରୋସେସ୍ କରିପାରିବେ। ତ ଅନଲିମିଟେଡ଼ ଫ୍ରି କଲ୍ ଏହି ମାଧ୍ୟମରେ ଆପଣ କରେଇ ପାରିବେ। ତ ସିମ୍ପଲ୍ ମାତ୍ର 6.0 କ୍ରେଡ଼ିଟ୍ ମିଳୁଥିଲା। ତ ଆପଣ ଏଠି ଗୋଟେ ଗୋଟେ ଥର କଲ୍, ଗୋଟେ ଗୋଟେ ଥର କ୍ଲୋନ୍, ତ କଷ୍ଟ କରିବା ପାଇଁ ପଡ଼ିବ। ତ ହାତରୁ ପଇସା ଯେମିତି ଖର୍ଚ୍ଚ ନୁହେଁ, ମୁଁ ସେଇ ଟ୍ରିକ୍ସ ଆପଣଙ୍କୁ ନେଇ ଆସିଲି। ତ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଛି ତାହେଲେ ଡିସଲାଇକ୍ କରନ୍ତୁ। ମାନେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଏଇ ଆପ୍ଲିକେସନ୍ରେ କେମିତି ଅନଲିମିଟେଡ଼ ପ୍ରୋସେସ୍ ଆମ ପାଇଁ ନେଇ ଆସନ୍ତୁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଲି ଏଠି କେମିତି ଅନଲିମିଟେଡ଼ ପ୍ରୋସେସ୍ ପୁରାପୁରି ଅନଲିମିଟେଡ଼ ଭାବେ ୟୁଜ୍ କରିପାରିବେ, କୌଣସି ବି ଆପଣଙ୍କୁ ରୋକ ନାହିଁ। ଖାଲି ଟିକେ ପରିଶ୍ରମ କରିବା ପାଇଁ ହେବ, ବାରମ୍ବାର ଆପଣଙ୍କୁ ପାରାଲାଲ ସ୍ପେସ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ଆଉ ଥରେ ଆପ୍ଲିକେସନ୍କୁ ଏଡ଼୍ କରିବା ପାଇଁ ପଡ଼ିବ। ତ ପ୍ରୋସେସ୍ ଆପଣ ଦେଖିଲେ, ଯଦି ବୁଝିପାରୁନାହାନ୍ତି ଆଉ ଥରେ ଭିଡ଼ିଓ ମୂଳରୁ ଦେଖନ୍ତୁ। ଆଉ ଫ୍ରିରେ ଏଥିରେ ଭଏସ୍ ଚେଞ୍ଜ ଆଉ ପ୍ରାଇଭେଟ୍ ନମ୍ବରରେ କଲ୍ କରିପାରିବେ, ଯାହାକୁ ବି କଲ୍ କରିବେ ସେ ଆପଣ ଯେ ନମ୍ବର ଚାହିଁବେ ସେ ସେଇ ନମ୍ବର ହିଁ ଦେଖିବ। ତ ରହୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ସେତିକି ପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ। ମୁଁ ପୁଣି ଦେଖାବି ଏମିତି କିଛି ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ଜୟ ଜଗନ୍ନାଥ।